ମୋତେ ଲକ୍ଷ୍ମୀଙ୍କ ଛଡ଼ା ଆଉ କେହି ଦେଖାଯାଉନାହାନ୍ତି, ମୁଁ ଆଉ କାହାକୁ ଦେଖିବାକୁ ଚାହୁଁନି। ଅକ୍ଷୟ ଆଉ ଲକ୍ଷ୍ମୀର ବାହାଘର ହେବ, କିନ୍ତୁ ବାହା ତ ହେବି ଲକ୍ଷ୍ମୀ କି ମୁଁ, ଏଇଟା ଫାଇନାଲ୍। ଆପଣ ଯାହାକୁ ଭଲ ପାଉଛନ୍ତି ତାକୁ କ'ଣ ପାଇବାକୁ ଆପଣ ଚେଷ୍ଟା କରିବେନି? ଆଉ ଯଦି ଅନ୍ୟମାନେ ତା ଭିତରେ ଗୋଡ଼ ପୁରେଇବେ, ମୁଣ୍ଡ ପୁରେଇବେ, ଆପଣମାନେ ଛାଡ଼ିବେ? ମୁଁ ଠିକ୍ ସେଇଆ କରୁଛି।
ଦର୍ଶକ ବନ୍ଧୁ, ମୁଁ ଥିଲି ମାନେ ଲକ୍ଷ୍ମୀ ଆଉ ଅକ୍ଷୟଙ୍କ ମ୍ୟାରେଜରେ, ମାନେ ମୁଁ ଆସିଥିଲି ତାଙ୍କ ସୁଟିଂ ସେଟ୍କୁ, ତୁମ ବିନା ସୁଟିଂ ସେଟ୍କୁ। ଆଉ ତୁମ ବିନା ସୁଟିଂ ସେଟ୍ରେ ଯିଏ ଖଳନାୟକ ମାନେ ଭିଲିଆନଗିରି ଆପଣମାନେ ଦେଖି ଦେଖି ଗାଳି ଫାଳି ବି ଦେଉଥିବେ ଘରେ ବସିକି, ଏବେ ସେଇ ବାବୁ ଜଣକ ଏବେ ମୋ ସହିତ ଅଛନ୍ତି। କ'ଣ ମାନେ ମୋତେ ତ ଡର ଲାଗୁଛି ନା, ମୋତେ ଡର ଲାଗୁନି। ଭାଇ, କେମିତି ଅଛନ୍ତି? କ'ଣ କହିବେ, ଆପଣଙ୍କ ବାହାଘରକୁ ଆମେ ଆସିଛୁ, ମାନେ ଏଠି ବି ଟିକେ ଏମିତି ଭିଲିଆନଗିରି ଦେଖିବ ନା କ'ଣ?
ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଯେ ଆପଣମାନେ ଆସିକି ପହଞ୍ଚିଛନ୍ତି। ଏଇ ଯେଉଁ ଟିକେ ଆଗରୁ ଗୋଟେ କଥା କହିଲେ, ମୁଁ ଖାଲି ଟିକେ କରେକ୍ସନ୍ କରିବି। ଅକ୍ଷୟ ଆଉ ଲକ୍ଷ୍ମୀର ବାହାଘର ହେଇପାରେ, ସେମାନେ ଭାବୁଥାନ୍ତୁ ଅକ୍ଷୟ ଆଉ ଲକ୍ଷ୍ମୀର ବାହାଘର ହେବ, କିନ୍ତୁ ବାହା ତ ହେବି ଲକ୍ଷ୍ମୀ କି ମୁଁ, ଏଇଟା ଫାଇନାଲ୍। ତେଣୁ
ଚାହାଣୀ ଟିକେ ଲକ୍ଷ୍ମୀଙ୍କ ଉପରେ ଅଛି।
ନାଇଁ, ତେରଛା ନାହିଁ, ସମ୍ପୂର୍ଣ୍ଣ ଫୋକସ୍ ମୋର ଲକ୍ଷ୍ମୀଙ୍କ ଉପରେ, ଆଉ କାହା ଉପରେ ନାହିଁ। ମୋତେ ଲକ୍ଷ୍ମୀଙ୍କ ଛଡ଼ା ଆଉ କେହି ଦେଖାଯାଉନାହାନ୍ତି, ମୁଁ ଆଉ କାହାକୁ ଦେଖିବାକୁ ଚାହୁଁନି। ସତ କଥା ହେଲା ଏଇଆ।
ତ ମାନେ ଏବେ ନିମନ୍ତ୍ରଣ ତାହେଲେ ଆପଣଙ୍କର ମାନେ ଜଗଦୀଶ ଆଉ ଲକ୍ଷ୍ମୀଙ୍କ ବାହାଘରକୁ ବୋଧେ ମୁଁ କରିବି ନା ଅକ୍ଷୟ ଆଉ ଲକ୍ଷ୍ମୀଙ୍କ ବାହାଘରକୁ କରିବି?
ହଁ, ଏଟା ଆଉ ପୁଣି ପଚାରିବାର ଅଛି? ଏବେ ଆପଣ ଆନାଉନ୍ସ କରିଦିଅନ୍ତୁ। ଆପଣ କ'ଣ ଆନାଉନ୍ସ କରିବେ, ମୁଁ କରିଦେଉଛି। ନମସ୍କାର, ଆପଣମାନେ ସମସ୍ତେ ଜାଣିଛନ୍ତି ମୋର ଫ୍ୟାମିଲି ବୋଲି କେହି ନାହାନ୍ତି। ମୋ ଫ୍ୟାମିଲି ହେଉଛନ୍ତି ଆପଣମାନେ, ଓଡ଼ିଶାର ଅଗଣିତ ଦର୍ଶକ ହେଉଛନ୍ତି ମୋର ଫ୍ୟାମିଲି, ମାନେ ଜଗଦୀଶର ଫ୍ୟାମିଲି। ତେଣୁ ମୁଁ ଯେତେବେଳେ ଚାହୁଁଛି ମୋ ଜୀବନରେ ଲକ୍ଷ୍ମୀଙ୍କୁ ଆଣିବା ପାଇଁ, ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର ହେବ। ସେମାନେ ଭାବୁଥାନ୍ତୁ ଅକ୍ଷୟ ଆଉ ଲକ୍ଷ୍ମୀର ବାହାଘର ହେବ ବୋଲି, କିନ୍ତୁ ମୁଁ ସ୍ଥିର କରି ନେଇଛି ଲକ୍ଷ୍ମୀକି ମୁଁ ବାହା ହେବି। ତେଣୁ ଆପଣମାନେ ମୋ ପରିବାରର ସଦସ୍ୟ ହେଇ ଆସିବେ ତୁମ ବିନା ସେଟ୍କୁ। ସେଟ୍କୁ ନ ଆସିଲେ ବି ଚଳିବ, ଟିଭି ସାମ୍ନାକୁ ତ ନିଶ୍ଚୟ ଆସିବେ। ସୋମବାରରୁ ଶନିବାର ରାତି 8ଟାରେ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୁମ ବିନା ସିରିଏଲ୍ ଦେଖିବା ପାଇଁ, କାହିଁକିନା ମୋର ବାହାଘର ହେବାକୁ ଯାଉଛି ଲକ୍ଷ୍ମୀଙ୍କ ସହିତ, ମୁଁ ଭାବୁଛି। ତେଣୁ ଆପଣମାନେ ଆସିବେ, ଢେର ସାରା ଆଶୀର୍ବାଦ ମୋତେ ଦେବେ। ସେମାନେ ସମସ୍ତେ ଭାବୁଛନ୍ତି ମୁଁ ନେଗେଟିଭ୍ ନେଗେଟିଭ୍। ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି ତାକୁ କ'ଣ ପାଇବାକୁ ଆପଣ ଚେଷ୍ଟା କରିବେନି? ଆଉ ଯଦି ଅନ୍ୟମାନେ ତା ଭିତରେ ଗୋଡ଼ ପୁରେଇବେ, ମୁଣ୍ଡ ପୁରେଇବେ, ଆପଣମାନେ ଛାଡ଼ିବେ? ମୁଁ ଠିକ୍ ସେଇଆ କରୁଛି। ମୋ ଲକ୍ଷ୍ମୀଙ୍କ ପାଇବା ପାଇଁ ମୁଁ କିଛି ବି କରିବି, ଯିଏ ବି ଆସିବ।
ତାହେଲେ ସେଇ ଲକ୍ଷ୍ମୀଙ୍କ ପାଇଁ ଦୁଇ ପଦ ଦର୍ଶକମାନଙ୍କୁ ଟିକେ କ'ଣ କହିବେ?
ଯିବ।
ଲକ୍ଷ୍ମୀଙ୍କ ପାଇଁ ଦୁଇ ପଦ।
ଲକ୍ଷ୍ମୀ, ମୁଁ ତୁମକୁ ବହୁତ ଭଲ ପାଏ ଲକ୍ଷ୍ମୀ। ତମେ ସିନା ସେ ଅଖିଆ ପଛରେ ଦୌଡ଼ୁଛ, ସେ ଅଖିଆ ତୁମକୁ କ'ଣ ଦେବ? ତା ପାଖରେ ଟଙ୍କା ଥାଇପାରେ, ଘର ଥାଇପାରେ, ହୋଟେଲ ଥାଇପାରେ, କିନ୍ତୁ ମୋ ଭଳିଆ ଗୋଲ୍ଡେନ୍ ହାର୍ଟ ତା ପାଖରେ ନାହିଁ, ଯେଉଁଟା ତମ ପାଇଁ ମୋ ମନ ଭିତରେ ଅଛି। ତମେ ଖାଲି ଥରେ ହଁ କରିକି ମୋ ସାଙ୍ଗରେ ପଳେଇ ଆସ ମୋ ସ୍ତ୍ରୀ ହେଇକି, ଦେଖିବ ତୁମକୁ ମୁଁ ରାଣୀ କରିକି ରଖିବି ଲକ୍ଷ୍ମୀ, ରାଣୀ। ଆଉ ଯଦି ମୋ କଥା ନ ମାନିଲ, ତାହେଲେ ଚନ୍ଦ୍ର କାଣୀ କରିବି ତୁମକୁ ମୁଁ। ଯଦି ଲକ୍ଷ୍ମୀ ହେବ, କେବଳ ଏ ଜଗୁର ହେବ, ଆଉ କାହାର ନୁହଁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।